ଡବଲ ଇଞ୍ଜିନ୍ର ଡବଲ ଗେମ୍। ଯେଉଁ ଆଇପିଏସ୍ ଡି_ଏସ୍_କୁଟ୍ଟେଙ୍କୁ ସସ୍ପେଣ୍ଡ କରିଥିଲେ, ତାଙ୍କୁ କରିବେ ବିଏସ୍ଏଫ୍ ଆଇଜି। ନିର୍ବାଚନ ପୂର୍ବରୁ ଯାହାଙ୍କୁ ବଦନାମ କରୁଥିଲେ, ନିର୍ବାଚନ ପରେ ପ୍ରଶଂସା କରୁଛନ୍ତି। ଇଲେକ୍ସନ ପୂର୍ବରୁ ଯାହାଙ୍କୁ ଟାର୍ଗେଟ କରିଥିଲେ, ଇଲେକ୍ସନ ପରେ ଗିଫ୍ଟ ଦେଉଛନ୍ତି। ନିର୍ବାଚନ ପୂର୍ବରୁ ଯିଏ ଜନବିରୋଧୀ ଥିଲେ, ନିର୍ବାଚନ ପରେ କେମିତି ପାଲଟିଗଲେ ଜନପ୍ରିୟ? ବିଜେପିର ଏ କେଉଁ ପ୍ରକାରର ଦୋମୁହାଁ ନୀତି? ଯେଉଁମାନଙ୍କ ବିରୁଦ୍ଧରେ ଇଲେକ୍ସନ ପୂର୍ବରୁ ଗର୍ଜୁଥିଲେ, ସେମାନଙ୍କ ବିରୁଦ୍ଧରେ କାହିଁକି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି କୁଟ୍ଟେ ସମସ୍ତଙ୍କୁ ମିଛରେ ବଦନାମ କରିଥିଲେ କି ବିଜେପି? ଯଦି ବଦନାମ ମିଛ ନଥିଲା, ତାହେଲେ ଏବେ କାହିଁକି ମୁହଁରେ ତାଲା? ଏସବୁ କରି କ'ଣ ପ୍ରମାଣ କରୁଛି ବିଜେପି? ଯଦି ଏମାନେ ସତରେ ଦୋଷୀ, ତାହେଲେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ବାକ୍ ଚତୁରୀ ମାରୁଥିଲା, କାହିଁକି ନିର୍ବାଚନ ପରେ ମୁହଁରେ ତାଲା? ଲୋକେ କ'ଣ ବିଜେପିକୁ ଏଇଥିପାଇଁ ଭୋଟ ଦେଇଥିଲେ? ଯେଉଁ ଆଇପିଏସ୍ କୁଟ୍ଟେଙ୍କୁ ନେଇ ଏତେ ପାଲା ହେଉଥିଲା, ସେ ହେବେ ବିଏସ୍ଏଫ୍ ଆଇଜି? ନିର୍ବାଚନ ପୂର୍ବରୁ ଯାହାକୁ ବିଜେପି ବଦନାମ କରୁଥିଲା, ଏବେ ତାଙ୍କୁ କାହିଁକି ଦେଉଛି ପ୍ରମୋସନ? ଆଶିଷ ସିଂ ଏବଂ ଡି_ଏସ୍_କୁଟ୍ଟେଙ୍କୁ କାହା ପ୍ରେସରରେ ମିଳିଲା କ୍ଲିନ୍ ଚିଟ୍? କୁଆଡ଼େ ଗଲା ଜିରୋ ଟଲରାନ୍ସ କରପସନର ନାରା? ତେବେ ଆମେ କହୁଛୁ ନିର୍ବାଚନ ସମୟରେ ସବୁଠି ବେଶୀ ଅପଦସ୍ଥ ହେଉଥିବା ଦୁଇ ଆଇପିଏସ୍ ଅଫିସର ଆଶିଷ ସିଂ ଏବଂ ଡି_ଏସ୍_କୁଟ୍ଟେଙ୍କ କଥା। ଯେଉଁ ଦୁଇ ଅଫିସରଙ୍କ ବିରୁଦ୍ଧରେ ତଦନ୍ତର କଥା ଉଠିଥିଲା, ସେମାନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ରାଜ୍ୟ ସରକାର। କେବଳ କ୍ଲିନ୍ ଚିଟ୍ କାହିଁକି, ବାବୁଙ୍କ ପ୍ରମୋସନ ବି ହେଉଛି। ଯଦିଓ ଏ ଲିଷ୍ଟରେ ଥିବା ଆଶିଷ ସିଂଙ୍କ ନାଁରେ ସେତିକି ଗୁରୁତର ଅଭିଯୋଗ ନଥିଲା, କିନ୍ତୁ ଡି_ଏସ୍_କୁଟ୍ଟେଙ୍କ ନାଁରେ ଥିଲା ସାଂଘାତିକ ଅଭିଯୋଗ। ପାଣ୍ଡିଆନଙ୍କ ପରେ ନମ୍ବର 2 ଟାର୍ଗେଟରେ ଥିଲେ କୁଟ୍ଟେ। ଏପରିକି କୁଟ୍ଟେ ବିଜୁ ଜନତା ଦଳର ଏଜେଣ୍ଟ ସାଜିଥିବା କଥା ବି ପ୍ରସଙ୍ଗ ପାଲଟିଥିଲା। ଇଲେକ୍ସନ କମିଶନ ତରଫରୁ କୁଟ୍ଟେଙ୍କ ନାଁରେ ଅଭିଯୋଗ ବି ହୋଇଥିଲା। ଏସ୍ଡିପିଓଙ୍କୁ ବୋଲଗଡ଼ା ପଠାଇବା ସହ ଇଭିଏମ୍ ଭଙ୍ଗା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କୁ ଜଡ଼ିତ କରିଥିଲେ କୁଟ୍ଟେ। ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବା ପାଇଁ ବି ଜିଲ୍ଲାପାଳଙ୍କୁ ଦେଉଥିଲେ ପ୍ରେସର, ଯେଉଁଥିପାଇଁ ତାଙ୍କୁ ଇଲେକ୍ସନ କମିଶନ ସସ୍ପେଣ୍ଡ ବି କରିଥିଲା। ମାତ୍ର ଏବେ ବିଜେପି ଆଖିରେ ସୁନା ପୁଅ ହେଇଗଲେ ଡି_ଏସ୍_କୁଟ୍ଟେ। ପରିସ୍ଥିତି ଏମିତି ହୋଇଗଲା କି ତଦନ୍ତ ପାଇଁ ମୋହନ ସରକାର ମନ ବି ବଳାଇଲେ ନାହିଁ। ଆଶିଷ ଏବଂ କୁଟ୍ଟେଙ୍କ ଦଣ୍ଡ ବଦଳରେ ଓଲଟା ପ୍ରମୋସନ ଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ତେବେ କଥା ହେଉଛି, ଯଦି ଏମାନେ ଉପର ପାହ୍ୟର ଯୋଗ୍ୟ, ଏମାନଙ୍କୁ କାହିଁକି କରାଯାଉଥିଲା ଅପମାନ? ଆଉ ଯଦି ସେ ସମୟରେ ଅଭିଯୋଗ ଅପମାନ ସତ ଥିଲା, ତାହେଲେ ଏବେ ଦଣ୍ଡ ବଦଳରେ ପୁରସ୍କାର କାହିଁକି? ସତରେ ବିଜେପିର ଏ ଦୋମୁହାଁ ନୀତି ବୁଝିବା ଭାରି କଷ୍ଟକର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।